ପୁଣି କ୍ରୁଶର ଚିହ୍ନ ଦ୍ୱାରା ଆମମାନଙ୍କ ଶତ୍ରୁଙ୍କଠାରୁ ଆମମାନଙ୍କୁ ରକ୍ଷା କର। ହେ ଈଶ୍ୱର, ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ, ଆମେନ୍। ପ୍ରେରିତ ଧର୍ମସୂତ୍ର।
ସ୍ୱର୍ଗମଧ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କୁ ବିଶ୍ୱାସ କରୁଅଛି ତଥା ତାଙ୍କର ଅଦ୍ୱିତୀୟ ପୁତ୍ର ଆମମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ, ଯେ ପବିତ୍ର ଆତ୍ମାଙ୍କ ଦ୍ୱାରା ଗର୍ଭସମ୍ଭୂତ ହୋଇ କୁମାରୀ ମାରିଆଙ୍କ ଠାରୁ ଜନ୍ମଗ୍ରହଣ କଲେ, ପନ୍ତିୟ ପିଲାତଙ୍କ ଅଧୀନରେ ଯନ୍ତ୍ରିତ ଏବଂ କ୍ରୁଶବିଦ୍ଧ, ମୃତ ଓ ସମାଧିସ୍ଥ ହେଲେ, ପାତାଳକୁ ଅବତରଣ କରି ତୃତୀୟ ଦିବସରେ ମୃତଗଣଙ୍କ ମଧ୍ୟରୁ ପୁନରୁତ୍ଥିତ ହେଲେ, ସ୍ୱର୍ଗାରୋହଣ କରି ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ କରନ୍ତି ଏବଂ ସେଠାରୁ ଜୀବନ୍ତ ମୃତଗଣ ବିଚାର କରିବାକୁ ଆସିବେ। ପବିତ୍ର ଆତ୍ମାଙ୍କୁ, ପବିତ୍ର କାଥୋଲିକ ଧର୍ମ ମଣ୍ଡଳୀ, ସାଧୁଙ୍କର ସଙ୍ଗତି, ପାପର କ୍ଷମା, ଶରୀର ପୁନରୁତ୍ଥାନ ଏବଂ ଅନନ୍ତ ଜୀବନ ବିଶ୍ୱାସ କରୁଅଛି। ଆମେନ୍।
ପ୍ରଭୁ ଗୌରବମୟ ପ୍ରଥମ ରହସ୍ୟ, ପ୍ରଭୁ ଯୀଶୁଙ୍କର ପୁନରୁତ୍ଥାନ। ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପୂଜିତ ହେଉ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ।
ଆଜି ଆମମାନଙ୍କୁ ଦୈନିକ ଆହାର ଦିଅ। ଆମମାନେ ଯେପରି ନିଜ ଅପରାଧୀ କ୍ଷମା କରୁ, ତୁମେ ସେହିପରି ଆମ ଅପରାଧ କ୍ଷମା କର। ପ୍ରଲୋଭନରେ ପ୍ରଲୋଭନ ମଧ୍ୟକୁ ଛାଡ଼ ନାହିଁ ଏବଂ ମନ୍ଦରୁ ଆମମାନଙ୍କୁ ରକ୍ଷା କର।
ନମସ୍ତେ ଅନୁଗ୍ରହ ପୂର୍ଣ୍ଣା ମାରିଆ।
ପ୍ରଭୁ ତୁମରି ସଙ୍ଗରେ ଅଛନ୍ତି, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭର ଫଳ ଯୀଶୁ।
ସମସ୍ତଙ୍କୁ ରକ୍ଷା କର। ପ୍ରାୟଶ୍ଚିତ୍ତବାସୀଙ୍କ ଆତ୍ମାକୁ ସାନ୍ତ୍ୱନା ଦେଇ ଦୁର୍ଭାଗ୍ୟ ଲୋକଙ୍କ ପ୍ରତି ବିଶେଷ ସହାୟକ ହୁଅ।
ଦ୍ୱିତୀୟ ରହସ୍ୟ, ପ୍ରଭୁ ଯୀଶୁଙ୍କ ସ୍ୱର୍ଗାରୋହଣ। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପୂଜିତ ହେଉ, ତୁମ ରାଜ୍ୟ ଆସୁ, ଯେଉଁପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ।
ଆଜି ଆମ ଦୈନିକ ଆହାର ଦିଅ। ଆମମାନେ ଯେପରି ନିଜ ଅପରାଧୀ କ୍ଷମା କରୁ, ତୁମେ ସେହିପରି ଆମ ଅପରାଧ କ୍ଷମା କର। ପ୍ରଲୋଭନ ପ୍ରଲୋଭନକୁ ଛାଡ଼ ନାହିଁ ଏବଂ ମନ୍ଦରୁ ଆମମାନଙ୍କୁ ରକ୍ଷା କର।
ନମସ୍ତେ ଅନୁଗ୍ରହ ପୂର୍ଣ୍ଣା ମାରିଆ।
ପ୍ରଭୁ ତୁମରି ସଙ୍ଗରେ ଅଛନ୍ତି, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଯୀଶୁ, ଆମର ସକଳ ପାପ କ୍ଷମା କର, ନରକ ଅଗ୍ନିକୁଣ୍ଡରୁ ଆମ ସମସ୍ତଙ୍କୁ ରକ୍ଷା କର, ପ୍ରାୟଶ୍ଚିତବାସୀଙ୍କ ଆତ୍ମାକୁ ସାନ୍ତ୍ୱନା ଦେଇ ଦୁର୍ଭାଗ୍ୟ ଲୋକଙ୍କ ପ୍ରତି ବିଶେଷ ସହାୟକ ହୁଅ।
ତୃତୀୟ ରହସ୍ୟ, ପବିତ୍ର ଆତ୍ମାଙ୍କର ଅବତରଣ। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପୂଜିତ ହେଉ, ତୁମ ରାଜ୍ୟ ଆସୁ, ଯେଉଁପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ।
ଆଜି ଆମମାନଙ୍କୁ ଦୈନିକ ଆହାର ଦିଅ। ଆମମାନେ ଯେପରି ନିଜ ଅପରାଧୀ କ୍ଷମା କରୁ, ତୁମେ ସେହିପରି ଆମ ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଆମମାନଙ୍କୁ ଛାଡ଼ ନାହିଁ ଏବଂ ମନ୍ଦରୁ ଆମମାନଙ୍କୁ ରକ୍ଷା କର।
ନମସ୍ତେ ଅନୁଗ୍ରହ ପୂର୍ଣ୍ଣା ମାରିଆ।
ପ୍ରଭୁ ତୁମରି ସଙ୍ଗରେ ଅଛନ୍ତି, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର, ଏବଂ ଧନ୍ୟ ତୁମର ଗର୍ଭର ଫଳ ଯୀଶୁ। ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ ଆମମାନଙ୍କ ନିମନ୍ତେ ଏବେ ଆମମାନଙ୍କ ମରଣ ସମୟରେ ନିବେଦନ କର। ତଥାସ୍ତୁ। ନମସ୍ତେ ଅନୁଗ୍ରହ ପୂର୍ଣ୍ଣା ମାରିଆ, ପ୍ରଭୁ ତୁମରି ସଙ୍ଗରେ ଅଛନ୍ତି, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର, ଏବଂ ଧନ୍ୟ ତୁମର ଗର୍ଭର ଫଳ ଯୀଶୁ। ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ ଆମମାନଙ୍କ ନିମନ୍ତେ ଏବେ ଆମମାନଙ୍କ ମରଣ ସମୟରେ ନିବେଦନ କର। ତଥାସ୍ତୁ। ନମସ୍ତେ ଅନୁଗ୍ରହ ପୂର୍ଣ୍ଣା ମାରିଆ, ପ୍ରଭୁ ତୁମରି ସଙ୍ଗରେ ଅଛନ୍ତି, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର, ଏବଂ ଧନ୍ୟ ତୁମର ଗର୍ଭର ଫଳ ଯୀଶୁ। ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ ଆମମାନଙ୍କ ନିମନ୍ତେ ଏବେ ଆମମାନଙ୍କ ମରଣ ସମୟରେ ନିବେଦନ କର। ତଥାସ୍ତୁ। ନମସ୍ତେ ଅନୁଗ୍ରହ ପୂର୍ଣ୍ଣା ମାରିଆ, ପ୍ରଭୁ ତୁମରି ସଙ୍ଗରେ ଅଛନ୍ତି, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର, ଏବଂ ଧନ୍ୟ ତୁମର ଗର୍ଭର ଫଳ ଯୀଶୁ। ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ ଆମମାନଙ୍କ ନିମନ୍ତେ ଏବେ ଆମମାନଙ୍କ ମରଣ ସମୟରେ ନିବେଦନ କର। ତଥାସ୍ତୁ। ନମସ୍ତେ ଅନୁଗ୍ରହ ପୂର୍ଣ୍ଣା ମାରିଆ, ପ୍ରଭୁ ତୁମରି ସଙ୍ଗରେ ଅଛନ୍ତି, ନାରୀଗଣଙ୍କ ମଧ୍ୟରେ।
ସମସ୍ତଙ୍କୁ ରକ୍ଷା କର। ପ୍ରାୟଶ୍ଚିତ୍ତବାସୀଙ୍କ ଆତ୍ମାକୁ ସାନ୍ତ୍ୱନା ଦେଇ ଦୁର୍ଭାଗୀ ଲୋକଙ୍କ ପ୍ରତି ବିଶେଷ ସହାୟକ ହୁଅ।
ଚତୁର୍ଥ ରହସ୍ୟ, ଧନ୍ୟାକୁମାରୀ ମାରିଆଙ୍କର ସ୍ୱର୍ଗ ନୟନ। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପୂଜିତ ହେଉ, ତୁମ ରାଜ୍ୟ ଆସୁ, ଯେଉଁପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ।
ଆଜି ଆମମାନଙ୍କୁ ଦୈନିକ ଆହାର ଦିଅ। ଆମମାନେ ଯେପରି ନିଜ ଅପରାଧୀ କ୍ଷମା କରୁ, ତୁମେ ସେହିପରି ଆମ ଅପରାଧ କ୍ଷମା କର। ପ୍ରଲୋଭନ ପଡ଼ିବାକୁ ଆମମାନଙ୍କୁ ଛାଡ଼ ନାହିଁ ଏବଂ ମନ୍ଦରୁ ଆମମାନଙ୍କୁ ରକ୍ଷା କର।
ନମସ୍ତେ ଅନୁଗ୍ରହ ପୂର୍ଣ୍ଣା ମାରିଆ।
ପ୍ରଭୁ ତୁମରି ସଙ୍ଗରେ ଅଛନ୍ତି, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ନରକ ଅଗ୍ନିକୁଣ୍ଡରୁ ଆମ ସମସ୍ତଙ୍କୁ ରକ୍ଷା କର। ପ୍ରାୟଶ୍ଚିତବାସୀଙ୍କ ଆତ୍ମାକୁ ସାନ୍ତ୍ୱନା ଦେଇ ଦୁର୍ଭାଗ୍ୟ ଲୋକଙ୍କ ପ୍ରତି ବିଶେଷ ସହାୟକ ହୁଅ।
ପଞ୍ଚମ ରହସ୍ୟ, ସ୍ୱର୍ଗରେ ଧନ୍ୟକୁମାରୀ ମାରିଆଙ୍କର ସ୍ୱର୍ଗ ମୁକୁଟ ଧାରଣ। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପୂଜିତ ହେଉ, ତୁମ ରାଜ୍ୟ ଆସୁ, ଯେଉଁପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ।
ଆଜି ଆମମାନଙ୍କ ଦୈନିକ ଆହାର ଦିଅ। ଆମମାନେ ଯେପରି ନିଜ ଅପରାଧ କ୍ଷମା କରୁ, ତୁମେ ସେହିପରି ଆମ ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଆମକୁ ଛାଡ଼ ନାହିଁ ଏବଂ ମନ୍ଦରୁ ଆମମାନଙ୍କୁ ରକ୍ଷା କର।
ନମସ୍ତେ ଅନୁଗ୍ରହ ପୂର୍ଣ୍ଣା ମାରିଆ।
ପ୍ରଭୁ ତୁମରି ସଙ୍ଗରେ ଅଛନ୍ତି, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭର ଫଳ ଯୀଶୁ। ପରମେଶ୍ୱରଙ୍କ କୁଣ୍ଡରୁ ଆମ ସମସ୍ତଙ୍କୁ ରକ୍ଷା କର। ପ୍ରାୟଶ୍ଚିତ୍ତବାସୀଙ୍କ ଆତ୍ମାକୁ ସାନ୍ତ୍ୱନା ଦେଇ ଦୁର୍ଭାଗ୍ୟ ଲୋକଙ୍କ ପ୍ରତି ବିଶେଷ ସହାୟକ ହୁଅ।
ଓଇ ପାପ ଶୂନ୍ୟ ଗର୍ଭ ସମ୍ଭୂତା ମାରିଆ,
ଆମ୍ଭମାନେ ତୁମ ଶରଣାଗତ, ଆମମାନଙ୍କ ନିମନ୍ତେ ନିବେଦନ କର।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭର ଫଳ ଯୀଶୁ।
ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭମାନେ ପାପୀ, ଆମମାନଙ୍କ ନିମନ୍ତେ ବର୍ତ୍ତମାନ ଆମମାନଙ୍କ ମରଣ ସମୟରେ ନିବେଦନ କର।
ଓଇ ପାପ ଶୂନ୍ୟ ଗର୍ଭ ସମ୍ଭୂତା ମାରିଆ,
ଆମ୍ଭମାନେ ତୁମ ଶରଣାଗତ, ଆମମାନଙ୍କ ନିମନ୍ତେ ନିବେଦନ କର।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭର ଫଳ ଯୀଶୁ।
ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭମାନେ ପାପୀ, ଆମମାନଙ୍କ ନିମନ୍ତେ ବର୍ତ୍ତମାନ ଆମମାନଙ୍କ ମରଣ ସମୟରେ ନିବେଦନ କର।
ଓଇ ପାପ ଶୂନ୍ୟ ଗର୍ଭ ସମ୍ଭୂତା ମାରିଆ,
ଆମ୍ଭମାନେ ତୁମ ଶରଣାଗତ, ଆମମାନଙ୍କ ନିମନ୍ତେ ନିବେଦନ କର।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭର ଫଳ ଯୀଶୁ।
ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭମାନେ ପାପୀ, ଆମମାନଙ୍କ ନିମନ୍ତେ ବର୍ତ୍ତମାନ ଆମମାନଙ୍କ ମରଣ ସମୟରେ ନିବେଦନ କର।
ଧନ୍ୟତ୍ରିକଙ୍କ ସ୍ତୁତି। ପିତା, ପୁତ୍ର, ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ।
ଯେପରି ଆଦିରେ, ବର୍ତ୍ତମାନ, ସର୍ବଦା, ଯୁଗ। ଆମେନ୍।
ନମସ୍ତେ ରାଜ୍ଞୀ, କରୁଣାମୟୀ ଜନନୀ,
ଆମର ଜୀବନ ମାଧୁରୀ, ଆଶା, ଭରସା, ନମସ୍ତେ। ଆମେ ପାପଙ୍କ ନିର୍ବାସିତ ସନ୍ତାନମାନେ ତୁମର ନିକଟରେ ଆର୍ତ୍ତନାଦ କରୁଅଛୁ। ଏହି ରତ ଗୋପନୀୟତା ପ୍ରକାରେ ବିଳାପ ରୋଦନ କରି ତୁମର ନିକଟରେ ଦୀର୍ଘଶ୍ୱାସପାତ କରୁଅଛୁ। ଅତଏବ ପକ୍ଷପାତ ନେଇ ତୁମର ସେଇ କୃପା ଦୃଷ୍ଟି ଆମ ଉପରେ ନିକ୍ଷେପ କର ଏବଂ ଏହି ନିର୍ବାସନ ପରେ ଆମକୁ ତୁମର ଗର୍ଭ ପ୍ରଦର୍ଶନ କର। ଦୟାମୟୀ, ସ୍ନେହମୟୀ, ସ୍ନେହମୟୀ କୁମାରୀ ମାରିଆ,
ଓଇ ପରମେଶ୍ୱରଙ୍କ ପୁଣ୍ୟମୟ ଜନନୀ, ଆମ୍ଭମାନଙ୍କ ନିମନ୍ତେ ନିବେଦନ କର।
ଯେପରି ଆମେ ପ୍ରଭୁ ଖ୍ରୀଷ୍ଟଙ୍କ ପ୍ରତିଜ୍ଞା ବଳ ଯୋଗ୍ୟ ହେଉ।
ସ୍ମରଣ କର।
ସ୍ମରଣ କର, ଓଇ ପରମ କୃପାମୟୀ କୁମାରୀ ମାରିଆ, ଯେ ତୁମର ଶରଣାପନ୍ନ ହୋଇ ତୁମର ସାହାଯ୍ୟ ତଥା ତୁମ ଅପେକ୍ଷା କରୁଅଛି, ତାହାର ଅଗ୍ରଗୀତ କଦର୍ଯ୍ୟ ଶୁଣାଯାଏ ନାହିଁ। ଓଇ କୁମାରୀ ପ୍ରବର ମାରିଆ, ଓଇ ମୋର ମାତା, ଏହି ବିଶ୍ୱାସରେ ଆଶ୍ୱସ୍ତ ହୋଇ ମୁଁ ତୁମ ନିକଟକୁ ଆଦର ଧାଇଁ ଆସୁଅଛି। ମୁଁ ପାପୀ ସନ୍ତପ୍ତ ହୋଇ ତୁମ ସମ୍ମୁଖରେ ଦଣ୍ଡାୟମାନ। ଓଇ ପୁତ୍ର ଈଶ୍ୱରଙ୍କ ଜନନୀ, ମୋ ପ୍ରାର୍ଥନା ଅପେକ୍ଷା କର ନାହିଁ, କୃପାପୂର୍ବକ ମୋ ପ୍ରାର୍ଥନା ଶୁଣ।
କନ୍ୟା କୁମାରୀ ମାରିଆଙ୍କ ପ୍ରାର୍ଥନା ମାଳା।
ପ୍ରଭୁ କୃପା କର। ଖ୍ରୀଷ୍ଟ କୃପା କର। ପ୍ରଭୁ କୃପା କର।
ମାତା,
ଆମମାନଙ୍କ ନିମନ୍ତେ ନିବେଦନ କର।
ସୃଷ୍ଟିକର୍ତ୍ତାଙ୍କର ମାତା,
ଆମମାନଙ୍କ ନିମନ୍ତେ ନିବେଦନ କର।
ତ୍ରାଣକର୍ତ୍ତାଙ୍କର ମାତା,
ଆମମାନଙ୍କ ନିମନ୍ତେ ନିବେଦନ କର।
ବିମୋଚକାରିଣୀ କୁମାରୀ,
ଆମମାନଙ୍କ ନିମନ୍ତେ ନିବେଦନ କର।
ଅତି ମାନନୀୟା କୁମାରୀ,
ଆମମାନଙ୍କ ନିମନ୍ତେ ନିବେଦନ କର।
ଅତୀବ ବିଖ୍ୟାତ କୁମାରୀ,
ଆମମାନଙ୍କ ନିମନ୍ତେ ନିବେଦନ କର।
ପରମ ଶକ୍ତିମତୀ କୁମାରୀ,
ଆମମାନଙ୍କ ନିମନ୍ତେ ନିବେଦନ କର।
ପରମ ଦୟାମୟୀ କୁମାରୀ,
ଆମମାନଙ୍କ ନିମନ୍ତେ ନିବେଦନ କର।
ପରମ ଭକ୍ତିମତୀ କୁମାରୀ,
ଆମମାନଙ୍କ ନିମନ୍ତେ ନିବେଦନ କର।
ଧର୍ମ ନ୍ୟାୟର ମୁକୁଟ,
ଆମମାନଙ୍କ ନିମନ୍ତେ ନିବେଦନ କର।
ପ୍ରଜ୍ଞାର ଆସନ,
ଆମମାନଙ୍କ ନିମନ୍ତେ ନିବେଦନ କର।
ଆମ୍ଭ ଆନନ୍ଦର କାରଣ,
ଆମମାନଙ୍କ ନିମନ୍ତେ ନିବେଦନ କର।
ପାରମାର୍ଥିକ ମହେନ୍ଦ୍ର,
ଆମମାନଙ୍କ ନିମନ୍ତେ।
ଜଗତ ପାପହାରକ ମେଷ ଶାବକ। ପରମେଶ୍ୱରଙ୍କର ଜଗତ ପାପହାରକ ମେଷ ଶାବକ।
ପ୍ରାର୍ଥନା। ପ୍ରଭୁ, ତୁମର ଦ୍ୱିତୀୟ ପୁତ୍ର ସ୍ୱୀୟ ଜୀବନ ଦେହ ତ୍ୟାଗ ପୁନରୁତ୍ଥାନ ଦ୍ୱାରା ଆମମାନଙ୍କ ପାଇଁ ଅନନ୍ତ ଜୀବନର ପୁରସ୍କାର ଅର୍ଜନ କରିଛନ୍ତି। ବିନତି କରୁ, ଧନ୍ୟ କୁମାରୀ ମାରିଆଙ୍କର ପରମ ପବିତ୍ର ମାଳା ରହସ୍ୟାବଳୀ ଧ୍ୟାନ କରି ତଦନ୍ତର୍ଗତ ବିଷୟମାନଙ୍କର ତତ୍ପ୍ରତି ଲାଭ କରିବା ପାଇଁ ଆମମାନଙ୍କୁ
ଅନୁଗ୍ରହ କର। ଆମମାନଙ୍କ ପ୍ରଭୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ।
ପୁଣ୍ୟ ପିତାଙ୍କ ଉଦ୍ଦେଶ୍ୟରେ ତଥା ଜଗତର ଶାନ୍ତି ଲାଗି। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପୂଜିତ ହଉ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ।
ଆଜି ଆମମାନଙ୍କୁ ଦୈନିକ ଆହାର ଦିଅ। ଆମମାନେ ଯେପରି ଅପରାଧ କ୍ଷମା କରୁ, ତୁମେ ସେପରି ଆମ ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଆମମାନଙ୍କୁ ଛାଡ଼ ନାହିଁ ଏବଂ ମନ୍ଦରୁ ଆମମାନଙ୍କୁ ରକ୍ଷା କର।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭର ଫଳ ଯୀଶୁ।
ଓଇ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମମାନେ ପାପୀ, ଆମମାନଙ୍କ ନିମନ୍ତେ ବର୍ତ୍ତମାନ ଆମଙ୍କ ମରଣ ସମୟରେ ନିବେଦନ କର।
ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ।
ଯେପରି ଆଦିରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ।
ଅଇ ପାପ ଶୂନ୍ୟ ଗର୍ଭ ସମ୍ଭୂତା ମାରିଆ।
ଆମମାନେ ତୁମ ଶରଣ କର, ଆମମାନଙ୍କ ନିମନ୍ତେ।
ଅଇ ପାପ ଶୂନ୍ୟ ଗର୍ଭ ସମ୍ଭୂତା ମାରିଆ।
ଆମମାନେ ତୁମ ଶରଣ କର, ଆମମାନଙ୍କ ନିମନ୍ତେ।
ଅଇ ପାପ ଶୂନ୍ୟ ଗର୍ଭ ସମ୍ଭୂତା ମାରିଆ।
ଆମମାନେ ତୁମ ଶରଣ କର, ଆମମାନଙ୍କ
ଆମଠାରେ ପବିତ୍ର ଆତ୍ମା, ଆମଠାରେ ପବିତ୍ର ଆତ୍ମା, ଆମଠାରେ ପବିତ୍ର ଆତ୍ମା। ପୁଣ୍ୟ କ୍ରୁଶ ଚିହ୍ନ ଦ୍ୱାରା ମାନବ ଶତ୍ରୁ ଠାରୁ ଆମକୁ ରକ୍ଷା କର। ହେ ଈଶ୍ୱର, ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ।
ଶରଣ ତୁମେ, ସାନ୍ତ୍ୱନା ତୁମେ, ମମତାମୟୀ ମା। ସୁଖଦା ତୁମେ, ବରଦା ତୁମେ, ମମତାମୟୀ।
ଆମମାନଙ୍କ ନିମନ୍ତେ ପ୍ରଭୁଙ୍କ ଠାରେ, ମାଳା ପ୍ରଣାଳୀ ଆମମାନଙ୍କ ନିମନ୍ତେ ପ୍ରଭୁଙ୍କ ଠାରେ। ପୁଣ୍ୟ ବିସର୍ଜନ ଦ୍ୱାରା ଆମ ଶତ୍ରୁ ରକ୍ଷା କର। ଈଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ।